ଜୟ ମାତା ଦୁର୍ଗା, ଜୟ ଶନିଦେବ। ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ଦଶହରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆମର ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଆପଣମାନେ ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ, ଯାହାକି 152 ବର୍ଷ ପରେ ଏହି ବର୍ଷ ଦଶହରାରେ, ଅର୍ଥାତ୍ ଚଳିତ ବର୍ଷ ଦଶହରାରେ ବନିବାକୁ ଯାଉଛି କେତେ ଗୁଡ଼ିଏ ନୂଆ ନୂଆ ସଂଯୋଗ। ଗ୍ରହ ନକ୍ଷତ୍ରମାନଙ୍କ ଦ୍ୱାରା ବନିବାକୁ ଯାଉଥିବା ନୂଆ ନୂଆ ଯୁଗ କାରଣରୁ ଏପରି କେତେ ଗୁଡ଼ିଏ ରାଶି ଅଛନ୍ତି, ଯେଉଁମାନଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ପ୍ରତିବର୍ଷ ଶୁକ୍ଳପକ୍ଷ ଦଶମୀ ତିଥିରେ ପଡ଼ୁଅଛି ବିଜୟା ଦଶମୀ ବା ପବିତ୍ର ଦଶହରା ପର୍ବ, ଯାହାକୁ ପାଳନ ମଧ୍ୟ କରାଯାଇଥାଏ ଏବଂ ଖାସ୍ କରି ଆମ ଭାରତବର୍ଷରେ ବହୁତ ଧୁମଧାମର ସହିତ ପାଳନ କରାଯାଇଥାଏ। ଏହି ଦଶହରାରେ ପ୍ରଭୁ ଶନିଦେବଙ୍କର ବିଶେଷ ଭାବରେ ଯୋଗ ମଧ୍ୟ ସୃଷ୍ଟି ହେଉଛି, ଯାହାକି ଶନିଦେବଙ୍କର ଶଶା ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି। ଏହା ସହିତ ଏହି ବର୍ଷ ଦଶହରାରେ ମାଲବ୍ୟ ରାଜଯୋଗ ସହିତ ସିଦ୍ଧି ଯୋଗ ମଧ୍ୟ ସୃଷ୍ଟି ହେଉଛି ଏବଂ ସେହିପରି ଶୁଭଫଳ ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି, ଯାହାକି ଏକ ଏପରି ଯୋଗ ଯାହାକି ଦୀର୍ଘ 172 ବର୍ଷ ପରେ ଘଟିବା ପାଇଁ ଯାଉଅଛି। ଏହା ସହିତ ଏହି ବର୍ଷ ଦଶହରାରେ ସମସ୍ତ ଗ୍ରହମାନଙ୍କ ମଧ୍ୟରୁ ଶନିଦେବଙ୍କର ଶନି ଗ୍ରହ ଏକ ବିଶେଷ ଯୋଗ ସୃଷ୍ଟି କରୁଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି ବିବେଚନା କରାଯାଏ। ଆଉ ପ୍ରତ୍ୟେକ ଗ୍ରହ ନକ୍ଷତ୍ରମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଏହି କ୍ରମଶରେ ଶନିଦେବ ବର୍ତ୍ତମାନ କୁମ୍ଭ ରାଶିରେ ଥିବା ସମୟରେ ପ୍ରେମ ସହିତ ଆନନ୍ଦର ଶୁକ୍ରଚଳନ କରିବା ପାଇଁ ଯାଉଛନ୍ତି, ଯାହାକି ଗୋଟିଏ ରାଶିରେ ଶନି ଏବଂ ଶୁକ୍ରଙ୍କର ମିଳନ କାରଣରୁ ଏପରି କେତେ ଗୁଡ଼ିଏ ରାଶିଙ୍କର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହା ଅତ୍ୟନ୍ତ ଭାବରେ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି। କ୍ରମଶଃ ଏହାଦ୍ୱାରା ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଅଛି, ଯାହାକି ଶନିଦେବଙ୍କର ଅତ୍ୟନ୍ତ ଶୁଭ ପ୍ରଭାବ ରହିବା ପାଇଁ ଯାଉଅଛି। ବର୍ତ୍ତମାନ ଶନିଦେବଙ୍କର ସସମ ରାଜଯୋଗ, ଯାହାକି ଅର୍ଥାତ୍ ଶୁଭସ୍ତ ପ୍ରମାଣ ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଦୀର୍ଘ ବର୍ଷ ପରେ ଯାହାକି ଶନିଙ୍କର ଏବଂ ଶୁକ୍ରଙ୍କର ଏକତ୍ର ଗୋଟିଏ ରାଶିରେ ମିଳନ ହେବା କାରଣରୁ ଅତ୍ୟନ୍ତ ଶୁଭ ରାଜଯୋଗ ସୃଷ୍ଟି ହେଉଛି, ଯେଉଁ କାରଣରୁ ଏହାର ପ୍ରଭାବ ସମ୍ପୂର୍ଣ୍ଣ 12 ଗୋଟି ରାଶିମାନଙ୍କ ଉପରେ ପଡ଼ିବା ପାଇଁ ଯାଉଅଛି ଏବଂ କିଛି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଅର୍ଥାତ୍ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ପାଇବା ସହିତ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅସୁବିଧାର ସମ୍ମୁଖୀନ ମଧ୍ୟ ସେମାନେ ହେବା ପାଇଁ ଯାଉଛନ୍ତି। ତେବେ ବନ୍ଧୁଗଣ, ଏହାର ଅତ୍ୟଧିକ ଶୁଭ ପ୍ରଭାବ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି, ତାହା ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା। ତେବେ ସେମାନଙ୍କ ସମ୍ପର୍କରେ ଆପଣ ଜାଣିବା ପାଇଁ ଆପଣ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ନ୍ୟୁ ଦେଖୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, ଆଉ ଏହି ଭିଡ଼ିଓଟିକୁ ଆଗକୁ ଆଗକୁ ଆପଣ ଅବଶ୍ୟ ସେୟାର କରନ୍ତୁ। ଏହା ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଚାଲନ୍ତୁ ଜାଣିବା ସେହି ପ୍ରଥମ ରାଶି ସମ୍ପର୍କରେ। ତେବେ ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯିଏକି ବୃଷ ରାଶି। ତେବେ ବନ୍ଧୁଗଣ, ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଯାହାକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାଫଳରେ ଶନିଦେବଙ୍କର ଶଶା ରାଜଯୋଗ ସହିତ ମାଲବ୍ୟ ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ରହିବା ପାଇଁ ଯାଉଅଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ବେଶ ଫାଇଦାବାନ ହେବ। ଏହି ସମୟର ଅବଧି ମଧ୍ୟରେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଦେଖାଦେବ। ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ପ୍ରାପ୍ତି ହେବା ସହିତ ଆପଣଙ୍କର ଦରମା ବୃଦ୍ଧି ପାଇବାର ମଧ୍ୟ ଯୋଗ ବନୁଅଛି। ସେହିପରି ବନ୍ଧୁଗଣ, ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ଅବଶ୍ୟ ପୂରଣ ହେବ। ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ପରିବାରରେ ହସଖୁସିର ବାତାବରଣ ରହିବା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ଏବଂ ପ୍ରତିଷ୍ଠା ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଅଛି ଏବଂ ଆପଣଙ୍କର ବ୍ୟବସାୟରେ ବହୁତ ଭଲ ଉନ୍ନତି ହେବା ସହିତ ଆପଣଙ୍କୁ ବହୁତ ଭଲ ଅର୍ଥ ଲାଭ ମଧ୍ୟ ହେବ। ସେହିପରି ବନ୍ଧୁଗଣ, ଆପଣଙ୍କର ଶୁଭ ସମୟ ଆରମ୍ଭ ହେଉଥିବା କାରଣରୁ ଆପଣଙ୍କର ଗାଡ଼ି ଘୋଡ଼ା କ୍ରୟ କରିବା ସହିତ ଏହି ସମୟରେ ଆପଣଙ୍କର ନୂତନ ଗୃହ ପ୍ରବେଶ କରିବାର ମଧ୍ୟ ଯୋଗ ବନୁଅଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହ ହୃଦୟରେ ଶ୍ରଦ୍ଧା ଏବଂ ଭକ୍ତିର ସହ ଆପଣ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମାତା ଦୁର୍ଗା ଅବଶ୍ୟ ଲେଖନ୍ତୁ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ଶୁଭର ଦିନ ଆରମ୍ଭ ହେବା ପାଇଁ ଯାଉଅଛି, ଯାହାକି କ୍ୟାରିୟର ଦୃଷ୍ଟିରୁ ଆପଣଙ୍କୁ ଅତ୍ୟନ୍ତ ସଫଳତା ପ୍ରାପ୍ତ ହେବ ଆଉ ଆପଣଙ୍କର ଅଧା ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ସମାପ୍ତ ହେବ। ଆପଣଙ୍କର ସମସ୍ତ ପ୍ରକାରର କାର୍ଯ୍ୟରୁ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ସମୟ ଆପଣଙ୍କର ଆରମ୍ଭ ହୋଇଥିବା କାରଣରୁ ଆପଣଙ୍କର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ନାହିଁ। ଆପଣ ଆପଣଙ୍କର ସମସ୍ତ କାମକୁ ସମ୍ପୂର୍ଣ୍ଣ ସାହସର ସହିତ କରିବେ। ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ ଅତ୍ୟନ୍ତ ହସ ଖୁସିର ସହିତ ସମୟ ଅତିବାହିତ କରିବେ। ଏହି ଅବଧି ମଧ୍ୟରେ ଆପଣଙ୍କ ପରିବାରରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ଚାଲି ରହିଥିବା କୋର୍ଟ କଚେରୀ ମାମଲା ଗୁଡ଼ିକ ମଧ୍ୟ ଆପଣ ସେଥିରେ ସଫଳତା ପ୍ରାପ୍ତି କରିବା ପାଇଁ ଯାଉଛନ୍ତି। ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣ ଆପଣଙ୍କର ପୈତୃକ ସମ୍ପତ୍ତିରେ ମଧ୍ୟ ଲାଭବାନ ହେବାର ସମୟ ବନୁଅଛି। ସେହିପରି ବନ୍ଧୁଗଣ, ଏହି ଅବଧି ମଧ୍ୟରେ ଆପଣ ଭାରୀ ଯାନବାହନ କିଣିବାର ଯୁଗ ବନୁଥିବା ସହିତ ଭୂମି କିଣିବାର ମଧ୍ୟ ଯୁଗ ଆପଣଙ୍କର ବନୁଅଛି। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ବନୁଅଛି, ଯାହାକି ଆପଣଙ୍କର ଖୁବ୍ ଶୀଘ୍ର ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ଆପଣଙ୍କର ସ୍ଥିର ହେବାର ଅତ୍ୟନ୍ତ ଯୁଗ ବନୁଅଛି। ବିଦ୍ୟାର୍ଥୀମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଶୁଭବାନ ରହିବ ଏବଂ ସେମାନେ ସେମାନଙ୍କର ଆସୁଥିବା ସମସ୍ତ ଏକ୍ଜାମରେ ବହୁତ କୃତ ଲାଭ ମଧ୍ୟ କରିବେ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଆପଣ ଜୟ ଶନିଦେବ, ଜୟ ମାତା ଦୁର୍ଗା ଅବଶ୍ୟ ଲେଖନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତେବେ ବନ୍ଧୁଗଣ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯିଏକି କର୍କଟ ରାଶି। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଯାହାକି ଏହି ଦଶହରା ଠାରୁ ଅତ୍ୟନ୍ତ ଶୁଭ ଦିନ ଆରମ୍ଭ ହେବା ପାଇଁ ଯାଉଛି। ଶନି ଏବଂ ଶୁକ୍ରଙ୍କର ମିଳନ ହେତୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଥିବା କାରଣରୁ ସେମାନେ ସେମାନଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ। ସେହିପରି ବନ୍ଧୁଗଣ, ବିଶେଷ କରି ଏହି ସମୟରେ ପ୍ରେମ ସମ୍ପର୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ଏବଂ ଅନୁକୂଳ ରହିଛି। ଏହା ସହିତ ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ରହିବ ଏବଂ ଆପଣଙ୍କର ଶରୀର ସୁସ୍ଥ ରହିବା ସହିତ ଆପଣଙ୍କର ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ସେହିପରି ଶୁଭ ସମୟ ଆପଣଙ୍କର ଆରମ୍ଭ ହୋଇଥିବା କାରଣରୁ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ସବୁବେଳେ ସମୟ ଅତ୍ୟନ୍ତ ଅନୁକୂଳ ରହିବ ବା ଏହି ସମୟଟି ସେମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଏହା ସହିତ ଆପଣ ଆପଣଙ୍କର ବେପାର ବାଣିଜ୍ୟରେ ଅତ୍ୟନ୍ତ ରୂପରେ ଲାଭବାନ ହେବେ। ସେହିପରି ବନ୍ଧୁଗଣ, ଶୁଭ ସମୟ ବନୁଥିବାରୁ ଦାମ୍ପତ୍ୟ ଜୀବନରେ ଆପଣ ଅତ୍ୟନ୍ତ ସୁଖମୟ ସମୟ କଟାଇବେ। ଏହି ସମୟର ଅବଧି ମଧ୍ୟରେ ଆପଣ ନୂତନ ଯାନବାହନ ଆପଣ କିଣିବା ସହିତ ନୂତନ ଗୃହ ପ୍ରବେଶ କରିବାର ମଧ୍ୟ ଯୋଗ ବନୁଅଛି। ଏହି ସମୟରେ ଆପଣ ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ କୌଣସି ଦୂର ସ୍ଥାନକୁ ବୁଲିଯିବାର ମଧ୍ୟ ଯୋଗ ସୃଷ୍ଟି ହେଉଅଛି। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ଚାକିରି କରିଛନ୍ତି, ସେମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିଛି, ଯାହାକି ଆପଣଙ୍କର ପଦୋନ୍ନତି ହେବା ସହିତ ଆପଣଙ୍କର ଦରମାରେ ବୃଦ୍ଧି ହେବାର ମଧ୍ୟ ଯୋଗ ବନୁଅଛି। ବେରୋଜଗାରିଆ ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ତେବେ ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତେବେ ତଳ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମାତା ଦୁର୍ଗା ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ଆଉ ଶେଷ ରାଶି ସମ୍ପର୍କରେ। ତେବେ ବନ୍ଧୁଗଣ, ଚତୁର୍ଥ ଭାଗ୍ୟଶାଳୀ ରାଶି ବା ଶେଷ ରାଶିଟି ହେଉଛନ୍ତି ଯିଏକି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଶନି ଏବଂ ଶୁକ୍ରଙ୍କର କୃପାରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ଦୀର୍ଘ ଦିନ ଧରି ଆପଣଙ୍କର ଚାଲି ରହିଥିବା ବାଦ ବିବାଦରୁ ଆପଣଙ୍କୁ ମୁକ୍ତି ମିଳିବ। ଶୁଭ ସମୟ ଆପଣଙ୍କର ଆରମ୍ଭ ହୋଇଥିବା କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଦେଖାଦେବ। ଯେଉଁମାନେ ଚାକିରି ଖୋଜୁଥିଲେ ସେମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ବନୁଅଛି, ଯେଉଁ କାରଣରୁ ଆପଣଙ୍କୁ ଚାକିରି ମଧ୍ୟ ପ୍ରାପ୍ତି ହେବାର ଅତ୍ୟନ୍ତ ରୂପରେ ଯୁଗ ବନୁଅଛି। ସେହିପରି ଯେଉଁ ଶିକ୍ଷାର୍ଥୀମାନେ କୌଣସି ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲେ, ସେମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିଅଛି, ଯେଉଁ କାରଣରୁ ଆପଣମାନଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବା ପାଇଁ ଯାଉଛି। ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ଭାଗ୍ୟ ପୂର୍ଣ୍ଣ ସାଥ ଦେବ। ସେହିପରି ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିଅଛି। ଆପଣଙ୍କର ବ୍ୟବସାୟରେ ଆପଣ ବହୁତ ଭଲ ଉନ୍ନତି କରିବା ସହିତ ଆପଣ ଆପଣଙ୍କର ବ୍ୟବସାୟରେ ବହୁତ ଭଲ ଅର୍ଥ ଲାଭ ମଧ୍ୟ କରିପାରିବେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତାହେଲେ ଆପଣ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶନିଦେବ, ଜୟ ମାତା ଦୁର୍ଗା ଅବଶ୍ୟ ଲେଖନ୍ତୁ। ଆଉ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଅବଶ୍ୟ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ଆମର ଏହି ଭିଡ଼ିଓର ଫାଇଦା ମଧ୍ୟ ଉଠାଇ ପାରିବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।